ରାଜେନ୍ଦ୍ର ଢୋଲକିଆଙ୍କ ସାଙ୍ଗେ ମୋର ବହୁତ ପୁରୁଣା ସମ୍ପର୍କ। ଯେଉଁ ସମୟରେ ସେ ସ୍ୱାଧୀନ ବିଧାୟକ ହେଇକରି ଆସିଥିଲେ, ସେ ସମୟରେ ବଲାଙ୍ଗୀର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ନୂଆପଡ଼ା ଥିଲା ଏବଂ ତାଙ୍କର ସାଙ୍ଗରେ ଆମେ ସେ ସମୟରେ ବହୁତ ସଭା ସମିତିରେ ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହେଉଥିଲା। ତା ପରବର୍ତ୍ତୀ ସମୟରେ ଆମେ ବିଧାନସଭାରେ ବି ଅନେକ ବର୍ଷ ସାଙ୍ଗରେ ଥିଲୁ ଏବଂ ମଝିରେ ସେ 2019ରେ ମନ୍ତ୍ରୀ ପଦବୀ ତାଙ୍କୁ ମିଳିଥିଲା। ମନ୍ତ୍ରୀ ଆକାରରେ ଏବଂ ବହୁତ ଜନପ୍ରିୟ ନେତା ଆକାରରେ ତାଙ୍କ ନୂଆପଡ଼ା ଜିଲ୍ଲାରେ କାର୍ଯ୍ୟ ତୁଲେଇଥିଲେ। ଆଜି ତାଙ୍କ ଚିକିତ୍ସା ଯେଉଁ ସମୟରେ ଚେନ୍ନାଇରେ ଗୋଟେ ଘରୋଇ ଡାକ୍ତରଖାନାରେ ହେଉଥିଲା, ତାଙ୍କର କିଛି ବର୍ଷ ଧରିକରି ତାଙ୍କ ହାର୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲା, ସୁଗାର ଥିଲା, ତାର ଚିକିତ୍ସା ସେ ହେଉଥିଲେ। ସେ ଚିକିତ୍ସା ହେଉଥିବା ଭିତରେ ତାଙ୍କ ଯାହା ଖବର ମିଳିଛି କି ଆଜି ତାଙ୍କ ଦେହାନ୍ତ ହେଇଛି। ମୁଁ ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ମୁଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଚାହୁଁଛି। ମହାପ୍ରଭୁ ଜଗନ୍ନାଥ ତାଙ୍କୁ, ତାଙ୍କ ପରିବାରକୁ, ତାଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ।